YouTube channel. ଆଜି ବ୍ରେକଫାଷ୍ଟରେ କ'ଣ ଅର୍ଡ଼ର କରିଛ? ଇଡଲି ବରା। ଆଜି କ'ଣ ଅଳ୍ପ ମଗା ହେଇଛି ଇଡଲି ବରା?
ତମର ପେଟ ଖରାପ ତ ସେଥିପାଇଁ।
ସୋ ପଖାଳ ଭାତ ମାଛ ଭଜା ହବ, ଓଡ଼ିଆ ଷ୍ଟାଇଲ୍। କାଇଁ ମାଛ? Okay, fish is ready. So ଆଜି ଆମ ଧରମପତ୍ନୀ ମାଛ ବନେଇବେ ପୁରା। ଏ ହେ, ସୋ ଫାଇନାଲି ଆମର ମାଛ ଫାଛ ଧୁଆ ହେଇଗଲା ଆଉ ହଳଦୀ ପଡ଼ି ସାରିଲାଣି, ଏବେ ଲୁଣ ପଡ଼ିବ। ସୋ ଏଇନା ଭଲ କି ତାକୁ ପୁରା ମ୍ୟାରିନେଟ୍ କରାହବ।
ତେଲ ପଡ଼ିବନି?
ତ ଆକ୍ଚୁଆଲି ତିନି ପିସ୍ ମାଛ ଭଜା ହବ।
ସେଟା ଭାତ।
ଦୁଇ ପିସ୍ ମାଛ ଭଜା ହବ ଆଉ ଦୁଇ ପିସ୍ ଗ୍ରାଇଣ୍ଡ ହବ, ଅଦା ରସୁଣ କଞ୍ଚା ଲଙ୍କା ପଡ଼ିକି। ଚାଲନ୍ତୁ, ଫାଇନାଲି ଆମର କଡ଼େଇ ତାତିଗଲାଣି, ଇଏ ସୋରିଷ ତେଲ ଛଡ଼ା ହେଉଛି। କ'ଣ ମାଛ ଗୁଡ଼ାକୁ ଛାଡ଼ିଦେବୁ କେମିତି? ସାଙ୍ଗମାନେ, ରୋଷେଇ କଲା ବେଳକୁ ପଖାଳ ଖାଇବା ପୂର୍ବରୁ ଯେଉଁ ଫିଲିଙ୍ଗସ୍ ଆଉ ଖାଇଲା ପରେ ଯେଉଁ ଫିଲିଙ୍ଗସ୍ ଭାରି ଅନୋଖା। ମାମା, ତୋତେ ପଖାଳ ଭଲ ଲାଗେ ନା ଗରମ ଭାତ ଭଲ ଲାଗେ?
ପୁଣି ପଖାଳ।
ପଖାଳ। ଏଠି ଆମର ପୁରା ପିଓର ଗାଈ କ୍ଷୀରରେ ଦହି ହେଇଥିବା ଦହି ଆସିଛି ଆଜି। ଆଜି ପୁରା ଦେଶୀ ପଖାଳଟେ ଖିଆ ହବ, ଆଳୁ ଚଟଣି ହବ, ଆଳୁରେ ଟମାଟୋ, ପିଆଜ, ଜିରା ଫ୍ରାଏ ସବୁ ପଡ଼ିବ।
ଟମାଟୋ ପୋଡ଼ିଦେବି।
ନା।
ବଢ଼ିଆ ଲାଗିବ।
ମୁଁ ତାହେଲେ ଖାଇବିନି।
ଆରେ, ସେ ଆଳୁରେ ହିଁ ପଡ଼ିବ।
ହଁ, ସେମିତି ଚଳିବ। ତ ଦେଖନ୍ତୁ, ପୁରା ବଢ଼ିଆ ଦହି, ମାନେ ଗାଁ ଦହି ଯେଉଁ ଖାଆନ୍ତିନି, ମାନେ ପ୍ରପର୍ ଆମ ଗାଁ ଦହି ଭଳିଆ ହିଁ ଟେଷ୍ଟ ଏ ଦହି। କିନ୍ତୁ ଇଏ ମାମା 5 ଦିନ ରହିଯାଉଛି ଫ୍ରିଜରେ ନା? 4ରୁ 5 ଦିନ ପୁରା କାଚିକି ଖାଇବେ ଫ୍ରିଜରେ ରଖିକି। ମହାରାଷ୍ଟ୍ରରେ ଗୋଟାଏ ଜିନିଷ, ଭେଜାଲ ଜିନିଷ ନାହିଁ। ଦହି ମାନେ ପୁରା ପରଫେକ୍ଟ ଦହି। ତ ଆମର ଆଜି ପଖାଳ, ସେଠି ଗୋଟେ ଅଲଗା ପାଗ ହେଇଛି। ଇଏ ମାଛ, ଚାଲନ୍ତୁ ଖାଇବା। ମ୍ୟାଡ଼ାମ୍, କେମିତି ହେଇଛି ଟେଷ୍ଟ? ଏତେ ଦିନ ପରେ ପଖାଳ ଖାଇକି ମଜା ଆସୁଛି?